କଣ କରିବ?
ଆକାଉଣ୍ଟ ବ୍ୟାଙ୍କ ବରୋଦାରେ ତ ଅଛି ସେଇଠି ଆଉ।
ଆଉ ବଜାର ବ୍ରାଞ୍ଚ ଆଉ ଚେଞ୍ଜ।
ସେ କହିଲା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆମେ କଲେ ଆମକୁ ସୁଧ ପଡ଼ିବନି କହିବା କଥା।
ସେଇଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଲୋନ କରୁଛ, HDFC କରୁଛ।
ସେ ବ୍ୟାଙ୍କ ତ ଅଛି।
ଏଇଟା କଣ?
ଦେଇନି, ଆଉ ଗୋଟେ ହେଇଯିବ।
ଆଗରୁ ଦେଇନଥିଲେ, ଏବେ ଦେଇଛନ୍ତି।
କେତେଟା ମୋର ହେଲା?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆଜି ଆମର ଗ୍ରୁପ୍ର ପ୍ରତି ମାସ 10 ତାରିଖ ଆମର ଗ୍ରୁପ୍ର ମିଟିଂ ହୁଏ। ଯେହେତୁ ଆଜି ବି ସେଇ ଏଇ ମାସର 10 ତାରିଖ ଅଛି, ଆମେ ଗ୍ରୁପ୍ର ସମସ୍ତେ ଏକଜୁଟ ହେଇଛୁ। ଏଇ ଦେଖନ୍ତୁ, ଆମର ପୁଷ୍ପା ମ୍ୟାଡ଼ାମ୍ ଆସିଛନ୍ତି, ଆମର ଝରଣା ମ୍ୟାଡ଼ାମ୍ ଆସିଛନ୍ତି, ସେପଟେ ମାଉସୀ ଆସିଛନ୍ତି, ଆମର ଲିଲି ମ୍ୟାଡ଼ାମ୍ ଆଉ ଶ୍ରଦ୍ଧା ମ୍ୟାଡ଼ାମ୍ ଆଉ ଆମର ଜବନିକା ମ୍ୟାଡ଼ାମ୍ ଏଇଠି ଅଛନ୍ତି, ଶୁଭଶ୍ରୀ ଯେଉଁ ରୂପଶ୍ରୀ ମ୍ୟାଡ଼ାମ୍, ଏପଟେ ଲିଲି ମ୍ୟାଡ଼ାମ୍। ଆମର ସମସ୍ତଙ୍କ ଯେହେତୁ 10 ଜଣ, ଆମ ଗ୍ରୁପ୍ର 10 ଜଣ ଆଜି ଏକଜୁଟ ହେଇଛୁ। ଆମର ମିଟିଂ ଆଜି ଏବେ ଚାଲିଛି। ବର୍ତ୍ତମାନ ପଇସା ବି କଲେକ୍ସନ ଚାଲିଛି। ଆଉ ସବିତା ମ୍ୟାଡ଼ାମ୍ ପଇସା କଲେକ୍ସନ କରୁଛନ୍ତି। ଯେହେତୁ ଆମର ବି ଆହୁରି ମିଟିଂର କଥା ଅଛି, ତ ଆମର ମାସ ନୂଆ ବର୍ଷ ଆସିଗଲାନି। ନୂଆ ବର୍ଷ ଆମେ କେମିତି ଗୋଟେ ପିକନିକରେ ଆମେ ଗ୍ରୁପ୍ର ଗୋଟେ ସମସ୍ତେ ମିଶି ପିକନିକ୍ କରିବୁ, ସେ ବିଷୟରେ ଟିକେ କଥା ହେବୁ। ଆଉ ଶ୍ରଦ୍ଧା ମ୍ୟାଡ଼ାମ୍, କ'ଣ ମାନେ ଆମ ଯୋଉ ପିକନିକ୍ ବିଷୟରେ କିଛି ମାନେ ଡିସ୍କସ୍ କର ନା ନାଇଁ? ମିଟିଂ ତ ସରିବାକୁ ଗଲାନି। ବର୍ତ୍ତମାନ ପଇସା ଅନନ୍ୟା ମ୍ୟାଡ଼ାମ୍ ଆଉ ସବିତା ମ୍ୟାଡ଼ାମ୍ ପଇସା କଲେକ୍ସନ କରୁଛନ୍ତି, ଯେହେତୁ ସେ ଠିକ୍ ଠାକ୍ କରି ରଖନ୍ତୁ। ଆଉ ଆମର ପୁଷ୍ପା ମ୍ୟାଡ଼ାମ୍ ଆସିଥିଲେ, ସେ ଆମକୁ ବହୁତ ଗ୍ରୁପ ବିଷୟରେ ସବୁ କିଛି ଆମକୁ ବତେଇ ଦେଇଗଲେ, କେମିତି କ'ଣ ଭଲ ମନ୍ଦ। ଯେହେତୁ ସିଏ ଆମକୁ ଆମ ଗ୍ରୁପକୁ ସିଏ ହ୍ୟାଣ୍ଡେଲ କରୁଛନ୍ତି, ସବୁ ଯାହା ଆମର ଭୁଲ ଭଟକା ହବ ସିଏ ଆମକୁ ସବୁ ଜଣେଇବେ। ଝରଣା ମ୍ୟାଡ଼ାମ୍ ଏଠି ବସିଛନ୍ତି, ସେ ଭାରି ଏକ୍ସାଇଟେଡମେଣ୍ଟ ଅଛନ୍ତି। ଯେହେତୁ ଆମେ କେବେ ଆମ ନୂଆ ବର୍ଷର ପିକନିକ୍ ଯିବା, ସେ ସେଇ କଥାଟାକୁ ଶୁଣିବା ପାଇଁ ଭାରି ଏକ୍ସାଇଟେଡ ଅଛନ୍ତି। ଏପଟେ ଜଗନ୍ନିକା ମ୍ୟାଡ଼ାମ୍ ବି ବସିଛନ୍ତି, ସେ ତାଙ୍କର ଫୋନରେ କ'ଣ କାମ କରୁଛନ୍ତି ତାଙ୍କର। ଲିଲି ମ୍ୟାଡ଼ାମ୍ ତ ସେ ବ୍ୟସ୍ତ ଅଛନ୍ତି ଯେ ଗ୍ରୁପରେ ମୋ ଫୋନଟା ଯୋଉ ଆମର ମେସେଜ କାହିଁକି ଯାଉନି, ସେ ସେଥିପାଇଁ ତାଙ୍କର ଗୋଟେ ବ୍ୟସ୍ତ ଅଛନ୍ତି। ଆଉ ଶ୍ରଦ୍ଧା ମ୍ୟାଡ଼ାମ୍, ସିଏ ଆମର ବହୁତ ଚୁଲବୁଲି, ସେ ସବୁବେଳେ ସବୁ କଥାକୁ ସେ ଆଟେଣ୍ଡ କରନ୍ତି।
ଏଇ ବର୍ଷ ସରିଲାଣି, ଏଇଟା ଡିସେମ୍ବର, ଏଇ ଡିସେମ୍ବର ମାସରେ ଆମ ଲାଷ୍ଟ ମିଟିଂ ଏଇଟା ଆମର। ଆମେ ମିଟିଂରେ ଆସିଛୁ, ଗେଟ୍ ଟୁଗେଦର ହେଲୁ, ବହୁତ ଭଲ ଲାଗିଲା। ଆଉ ଡିସ୍କସ୍ ହବ, ଗୋଟେ ପିକନିକ ଟା ନିଶ୍ଚିତ ହବ।
ଏଇଠି ଦେଖନ୍ତୁ, ଆମର ଅନନ୍ୟା ମ୍ୟାଡ଼ାମ୍ ଆଉ ସବିତା ମ୍ୟାଡ଼ାମ୍ ଦି ଜଣ ମିଶିକି ପଇସା ସବୁ ହିସାବ କରୁଛନ୍ତି, କିଏ ଦେଇଛି କିଏ ଦେଇନାହିଁ। ସବୁ ଖାତା ସବିତା ମ୍ୟାଡ଼ାମ୍, ଅନନ୍ୟା ମ୍ୟାଡ଼ାମ୍ ମିଶିକି ଖାତା ଏଣ୍ଟ୍ରି କରି ସେ ସବୁ ପଇସା ଗଣିକି ରଖୁଛନ୍ତି। ଯେହେତୁ ସେ ସବୁ ଭଲ ଭାବରେ ହିସାବ କରିକି ସେ ଦିଅନ୍ତି ଯେ ଆମର ଗ୍ରୁପ ଡିପୋଜିଟ୍ କାଲି ଅଛି, କିଏ କାହା ପଇସା ବାକି ରହିଯିବ, ସେଥିପାଇଁ ସେ ଭାରି ସିନସିୟର ସେ ଦି ଜଣ ମ୍ୟାଡ଼ାମ୍। ସେ ସମସ୍ତଙ୍କ ପାଖରୁ କଲେକ୍ସନ୍ କରିକି ଆଗେ ପଇସା ସବୁ ଭଲ ଭାବରେ ଗୁଛେଇ ରଖିବେ, ତାପରେ ତାଙ୍କର ଦେଖୁନାହାନ୍ତି, ମିଟିଂର ସମସ୍ତେ ଯିଏ ଯୋଉ କଥା ହଉଛନ୍ତି, କିନ୍ତୁ ସେ ଦି ଜଣ ସେ ଭଲ ଭାବରେ ପଇସା ଆଗେ ଏକତ୍ର କରୁଛନ୍ତି।
ଆକୁ ଗୋଟେ ମାନେ ଭଳିଆ କର।
ଆଉ ପୁଷ୍ପା ମ୍ୟାଡ଼ାମ ପୁଷ୍ପା ମ୍ୟାଡ଼ାମ୍, ଆପଣ ତ ଆମ ଗ୍ରୁପକୁ ସବୁ ହ୍ୟାଣ୍ଡେଲ କରୁଛନ୍ତି, କିଛି ଟିକେ କୁହନ୍ତୁ ନା, ଆମେ ଆଉ କେମିତି ଆଗକୁ ଆଗେଇବୁ, କେମିତି କ'ଣ ସବୁ ଖାତା ମେଣ୍ଟେନ୍ କରିବୁ, ଆଉ କ'ଣ ଭଲ ମନ୍ଦ ଆପଣ ଟିକେ ବତେଇ ଦିଅନ୍ତୁ।
ତୁମ ଗ୍ରୁପ ତ ପୁରା ଠିକ ଠାକ ଅଛି। ମୁଁ ଦେଖିଲି ସମସ୍ତେ ପୁରା ମାନେ ସିନସିୟର ଅଛନ୍ତି, ଇନ୍ ଟାଇମ୍ ଆସୁଛନ୍ତି। ଯେମିତି ମାନେ ନିୟମ ଅନୁସାରେ ଗ୍ରୁପ ଚାଲିବା କଥା ଚାଲୁଛି। ପ୍ରତ୍ୟେକ ପ୍ରତ୍ୟେକ ମାସର ବୈଠକ ହେବା କଥା ହେଉଛି, କଲେକ୍ସନ ବି ହେଉଛି, ସବୁ ଠିକଠାକ ଅଛି। କିନ୍ତୁ ମିଶନ ଶକ୍ତିର ନିୟମ ଅନୁସାରେ ଆମେ କିଛି କରିବା ଜରୁରୀ। ଆମ ଗ୍ରୁପର ନିହାତି ଗୋଟେ କିଛି ପ୍ରଡକ୍ସନ୍ ରହିବା ଦରକାର, ଯେଉଁଟାକି ଆମେ କରୁଥିବା ନିୟମିତ ଭାବରେ ବିଜନେସ୍ ଗୋଟେ କରୁଥିବା ଦରକାର। ଗ୍ରୁପର ବିଜନେସ୍ ନିହାତି ଦରକାର। ତାକୁ BLF 3, ଆମର ସ୍ୱୟଂ ସିଧା ମିଶନ ଶକ୍ତି BMC 3 ଯେଉଁଟା ଅଛି, ତା ଦେହରେ ଆମେ ସମସ୍ତେ ଅନ୍ତର୍ଭୁକ୍ତ। ନିହାତି ସେଥିରେ କିଛି କରିବା ଆଉ କରିବା ପାଇଁ ବି BLF 3 ସହଯୋଗ କରୁଛି। ଯେଉଁମାନେ କରିବେ ବିଜନେସ୍, ତାଙ୍କୁ BLF 3 ତରଫରୁ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ସେମାନେ ମାନେ ଅଳ୍ପ ସୁଧରେ ଗୋଟେ ବର୍ଷ ଭିତରେ ରିଟର୍ନ କରିବେ, ଯାହା ବି କରିପାରିବେ ତାଙ୍କୁ ସହାୟତା ଦିଆଯିବ। ସେଇ ହିସାବରେ ଆପଣମାନେ କ'ଣ କରିବେ, ଯେଉଁଟା ଯେଉଁ ବିଜନେସ୍ କରୁଛନ୍ତି ତାକୁ ଆଉ ଟିକେ ଆଗକୁ କେମିତି ନେବେ, ମୋତେ ଲେଖିକି ଦେଲେ। ଆଉ ତାପରେ ଆଉ ଗୋଟେ କଥା, ଆମର ସରକାରଙ୍କ ଇଏରେ ସରକାରୀ ସୁବିଧା ପାଇବା ପାଇଁ ହେଲେ ସମସ୍ତଙ୍କର କାଗଜପତ୍ର ମୋତେ ଦେବା ଜରୁରୀ। ଆଣିକି ଦେବେ ଆମର ରାସନ କାର୍ଡ଼, ଆଧାର କାର୍ଡ଼, ତା ଦେହରେ ଫୋନ୍ ନମ୍ବର ଲେଖା ହେବ। ଲେଖା ହେଇକି ମୋତେ ବ୍ୟାଙ୍କ ପାସବୁକ୍ ଜେରକ୍ସ ସବୁ 5 ଦିନ ଭିତରେ ଦେଲେ ମୁଁ ନେଇକି ମିଶନ ଶକ୍ତିରେ ତାକୁ ଦେବି।
Thank you, thank you. ଆମର ମ୍ୟାଡ଼ାମଙ୍କ କଥା ପାଇଁ ସମସ୍ତେ thank you. ଆମେ ସବୁ ବୁଝିଗଲୁ। ତାଳି ପଟାନ୍ତୁ। ବହୁତ ବହୁତ ଧନ୍ୟବାଦ। ଯାହା ମ୍ୟାଡ଼ାମଙ୍କ ପାଇଁ ଆମେ ସବୁ ଜାଣିଗଲୁ, ଆମେ କିଛି ଜାଣିନଥିଲୁ ଆଗରୁ। ତାପରେ ଗ୍ରୁପ ବିଷୟରେ ଆମର ଅଭିଜ୍ଞତା ନଥିଲା, ଧୀରେ ଧୀରେ ହେଲା, ଏବେ ଆଗକୁ ଆଗେଇବ। ପୁଷ୍ପ ମ୍ୟାଡ଼ାମଙ୍କ ପାଇଁ ସମସ୍ତଙ୍କ ତରଫରୁ ବି ତାଳି ହେଇଗଲା। ଏବେ ଆମର ଗ୍ରୁପ ମାନେ ମିଟିଂ ଲାଷ୍ଟ ହେଇ ଆସିଲାନି, ତଥାପି ପଇସା ପତ୍ର ଅନନ୍ୟା ମ୍ୟାଡ଼ାମଙ୍କର ଏଠି ହିସାବ ସରିନାହିଁ, ବାକି ଅଛି। ସବିତା ମ୍ୟାଡ଼ାମ ପଇସା ଧରିଛନ୍ତି। ବର୍ତ୍ତମାନ ସମସ୍ତେ ପୁରା ଏକବାର ସାଇଲେନ୍ସ ହେଇଗଲେ, କାହିଁକିନା ପୁଷ୍ପା ମ୍ୟାଡ଼ାମଙ୍କ କଥା ସେ ଧ୍ୟାନ ଦେଇ ଶୁଣୁଥିଲେ। ଠିକ ଅଛି, ତାହେଲେ କ'ଣ ଆମର ଯୋଉ କ'ଣ କହିଲେ, ଆମର ନୂଆ ବର୍ଷର ପିକନିକ୍ କଥା କ'ଣ ଡିସାଇଡ୍ କଲେ? ଟିକେ ଭଲ ଭାବରେ ଆପଣ ଆଉ ଟିକେ ଭଲ ଭାବରେ ସମସ୍ତେ ମିଶିକି ଡିସାଇଡ୍ କରନ୍ତୁ, ଯେହେତୁ ଆମେ କେମିତି ଯିବା, ଆମର କେମିତି ସୁବିଧା ସୁଯୋଗ ହବ, ଚିକେନ ମଟନ କି ମାଛ କିଏ କ'ଣ ଖାଇବ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ଆଉ ତ ଟିକେ ବ୍ରେକ୍ ନେଇଯିବା। ଏଠି ଆମର ପଇସା ପତ୍ର ଟିକେ କଲେକ୍ସନ ଚାଲିଛି।
ନହେଲେ ଆଉ ଗୋଟେ କାହାର
ଯିବା, ବାହାରିବା।
ଆମର ଆଲୋଚନା ହେଇନି, ଯିବା କଣ? ଆମର ପିକନିକ କଥା ନା, ଯିବା ଖାଲି।
ପିକନିକ ଯୋଉ 25 ତାରିଖ ଏଇ ଯୋଉ ଖ୍ରୀଷ୍ଟମାସ, ସେଟା ହଉଛି ସୋମବାର ପଡିଯାଉଛି।
ନାଇଁ।
ତା ପୂର୍ବଟା ରବିବାର ପଡୁଛି।
ଜାଗୁଆ।
ସବିତା, ମୋ ଖାତାଟା ଦଉନୁ।
200 ଟଙ୍କିଆ 7ଟା।
ଏଇ ସେ ମୋ ଶୁଭଶ୍ରୀ ଦେଲେ, ମୁଁ ତାକୁ ପାଟି କାଟି।
କରିଥିଲି, ସେ କାଟିଦେଲେ।
ହଁ, 200 ଟଙ୍କିଆ 7ଟା ସେଇଟା।
ସେ ଗୋଟେ କାମ ଚଲେଇଛ ନ ଆସିକି।
ତାପରେ 100 ଟଙ୍କିଆ 12ଟା।
ନାଇଁ ନା, ତାଙ୍କୁ କୁହ ଆରଥରକ ଯଦି ନ ଆସିବ, ନିଜେ ନେଇ ପଇସା ଡିପୋଜିଟ୍ କରିବ।
ହୁଁ, ରୁହ, ମୁଁ ତାଙ୍କୁ ଫୋନ
ମୋ ଖାତାରେ କିଛି ପକେଇନୁ।
ମେମ୍ବର ତମେ ତାଙ୍କୁ କହିବ ନା ଆଉ ଆମକୁ।
ହେଇ, ଖାତାରେ ଲେଖିନୁ ସବିତା? ହେ ସବିତା, ଖାତାରେ କିଛି ଲେଖିନୁ?
ନାଇଁ ବା, ଲେଖିନି ବା।
ଆଉ ଖାଲି ପେନ୍ ଲେଖା ପକା, ଦିପଟ ଲେଖା, ଦିପଟେ ମୋର ଲେଖା ନେ ସେଠି।